କୋରାପୁଟରେ କିଭଳି ଚାଲିଛି ଭୋଟ ଗଣତି ପାଇଁ ପ୍ରସ୍ତୁତି, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ରଙ୍କ ପାଖକୁ ଯିବା। ମଧୁସ୍ମିତା, କିଭଳି ଚାଲିଛି ଭୋଟ ଗଣତି ପାଇଁ ପ୍ରସ୍ତୁତି?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଯାହା ଆପଣ କହୁଥିଲେ, ଯେଭଳି ଭାବରେ ଲଗାତାର ଭାବରେ ଆମେ ଚଲେଇଛୁ ଯେ ଜନାଦେଶ ଯୋଉ ରହୁଛି 2019, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ତ ଜୟପୁର ମଧ୍ୟ ଏ କ୍ଷେତ୍ରରେ କିଛି କମ ନାହିଁ। କୋରାପୁଟ କଥା ଯଦି କହିବା, ପ୍ରଥମେ ମୁଁ ଆପଣଙ୍କୁ ଦୁଇଟି ସୂଚନା ଦେବାକୁ ଚାହିଁବି। କୋରାପୁଟ ଜିଲ୍ଲାରେ ଦୁଇଟି ଇଲେକ୍ସନ ସେଣ୍ଟର ତଥା ଭୋଟ ଗଣତି କେନ୍ଦ୍ର କରାଯାଇଛି। କୋରାପୁଟ ହେଡକ୍ୱାର୍ଟରରେ ଯୋଉ ରହୁଛି, ଡିଏଭି କଲେଜ ପରିସରରେ ଗୋଟିଏ କେନ୍ଦ୍ର ରହୁଛି। ଅନ୍ୟପଟେ ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ଯୋଉ ରହୁଛି, ଏଇଠି ଗୋଟିଏ ଭୋଟ ଗଣତି କେନ୍ଦ୍ର କରାଯାଇଛି। ତେବେ ଜୟପୁର ଭୋଟ ଗଣତି କେନ୍ଦ୍ରରେ କୋଟପାଡ଼ ଏବଂ ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସମେତ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ କାଉଣ୍ଟିଂ କରାଯିବ। ସେଭଳି କୋରାପୁଟ କଥା ଯଦି କହିବା, କୋରାପୁଟ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ, ଏଇ ତିନୋଟି ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ସଂସଦୀୟ କ୍ଷେତ୍ର, ସେଥିପାଇଁ କାଉଣ୍ଟିଂ ଭୋଟ ଗଣତି କରାଯିବ। ତା ପାଇଁ ଗୋଟେ ପ୍ରକାର ପୋଲିସ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇସାରିଛି। ମୁଁ ଗୋଟେ ଜିନିଷ ମୋ ସହଯୋଗୀ ଯିଏ ଅଛନ୍ତି କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆମେ ଯେତେବେଳେ ଅଛୁ ଜୟପୁରର ଭୋଟ ଗଣତି କେନ୍ଦ୍ର ପରିସରରେ, ତ ଆଜି ସକାଳୁ ଯଦି କହିବେ, ଗୋଟେ ପ୍ରକାର ପୋଲିସ ପ୍ରଶାସନିକ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। କଣ୍ଟ୍ରୋଲ ରୁମଠୁ ଆରମ୍ଭ କରିକିନା, ସୂଚନା କେନ୍ଦ୍ରଠୁ ଆରମ୍ଭ କରିକିନା ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠି ଯୋଉ ବିକ୍ରମ ଦେବ ସ୍ୱୟଂଶାସିତ ବିଦ୍ୟାଳୟ ପରିସର ଆପଣ ଦେଖିପାରୁଥିବେ, ଏଠି କଣ୍ଟ୍ରୋଲ ରୁମ୍ କରାଯାଇଛି। କଣ୍ଟ୍ରୋଲ ରୁମରେ ରହିଛନ୍ତି ଦୁଇ ଜଣ ଡିଏସପି ଅଧିକାରୀ ରହିଛନ୍ତି, ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ଅଧିକାରୀ ରହିଛନ୍ତି, ଆଇଆରବି କୁହନ୍ତୁ, ଅନ୍ୟାନ୍ୟ ଫୋର୍ସ କୁହନ୍ତୁ, ବିଏସ୍ଏଫ କୁହନ୍ତୁ। ଯେହେତୁ ଗୋଟେ ପ୍ରକାର ନକ୍ସଲ ପ୍ରବଣ ଅଞ୍ଚଳ ଏଠି, ତ ପ୍ରଶାସନ ତରଫରୁ ମଧ୍ୟ ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁଠୁ ବଡ କଥା, ଆଉ କିଛି ସମୟ ମଧ୍ୟରେ ଯିଏ ଡିଆଇଜି ରହୁଛନ୍ତି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଯିଏ ରହୁଛନ୍ତି ଶ୍ରୀଯୁକ୍ତ ହିମାଂଶୁ ଲାଲ, ସିଏ ଅଧଘଣ୍ଟା ପରେ ଗଣମାଧ୍ୟମକୁ ତାଙ୍କର ସମ୍ୟକ ସୂଚନା, ଯାହା ପ୍ରେସ୍ ବିବରଣୀ ଦେବେ ଏବଂ ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସିକ୍ୟୁରିଟି ବ୍ୟବସ୍ଥା କୁହାଯାଉ, ଆପଣଙ୍କର ମେସିନାରୀ ବ୍ୟବସ୍ଥା କୁହାଯାଉ, ସବୁ ଜିନିଷକୁ ଗୋଟେ ପ୍ରକାର ଗ୍ରହଣ କରାଯାଇଛି। ଏବଂ ଇଲେକ୍ସନ ଯୋଉ ଭୋଟ ଗଣତି କେନ୍ଦ୍ର ରହୁଛି, ଯାହାକି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହୁଛି, ତ ତ୍ରିସ୍ତରୀୟ ସୁରକ୍ଷା ଭିତରେ ଏବଂ ସେଠି ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ତ ସେଇପଟେ ଗୋଟେ ଜିନିଷ ଯେତେବେଳେ କହିବା, ଏଇ ସମସ୍ତ ଜିନିଷ ସୁନିତା ଗୋଟେ ପ୍ରକାର ସୁରକ୍ଷା କଥା ଏଇଠି ରହିଗଲା। ଅନ୍ୟପଟେ ଆମେ ଯଦି ଆସିବା ପ୍ରଶାସନିକ ସ୍ତରରେ, ଯେତେବେଳେ ମାଇକ୍ରୋ ଅବଜର୍ଭର କୁହନ୍ତୁ, ଅନ୍ୟାନ୍ୟ ଟିମ୍, ସନ୍ଧ୍ୟା ସୁଦ୍ଧା ସମସ୍ତ ଟିମ୍ ଯୋଉମାନେ ରହିଛନ୍ତି ଅଫିସିଆଲ କ୍ଷେତ୍ରରେ, ପୋଲିସ ପ୍ରଶାସନ ତାର ପ୍ରସ୍ତୁତି ଆରମ୍ଭ କରିସାରିଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଫିସିଆଲ ସ୍ତରରେ ଯାହା ରହୁଥିଲେ ଶ୍ରୀଯୁକ୍ତ ଲୋକନାଥ ଦଳବେହେରା, ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଖୋଦ୍ ଯିଏ ରହୁଛନ୍ତି ତହସିଲଦାର ଏବଂ ଆଡିସନାଲ ତହସିଲଦାର ଯୋଉମାନେ ରହୁଛନ୍ତି, ସେମାନେ ଦାୟିତ୍ୱରେ ରହିଛନ୍ତି, ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ରହିଛି। ଯେତେବେଳେ ଆମେ ଆସିବା ଜୟପୁର ନିର୍ବାଚନ ମଣ୍ଡଳୀର କଥା କହିବି ସୁନିତା ଆପଣଙ୍କୁ, ଏଠି ତିନୋଟି ଯାକ ପ୍ରମୁଖ ଦଳର ହେଭିୱେଟ୍ ନେତା ଯିଏ ରହୁଛନ୍ତି ଏଠି ତାଙ୍କର ପ୍ରଚାର କରିଥିଲେ, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି ଜନତା ଜନାର୍ଦ୍ଦନ, ଯାହାକି ଇଭିଏମ୍ ମେସିନ୍ ଭିତରେ ସିଲ୍ ହୋଇ ରହିଛି। ଏବଂ ଆଉ ମାତ୍ର 48 ଘଣ୍ଟାର ଅପେକ୍ଷା ପରେ ଗୋଟେ ପ୍ରକାର ସମସ୍ତ ଜିନିଷ ସାମ୍ନାକୁ ଆସିବ, ଜନତା ଜନାର୍ଦ୍ଦନ କାହାର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀରେ କଡା ଟକ୍କର କଥା ଯେତେବେଳେ କହିବେ, ରାଜନୀତିକ ଚର୍ଚ୍ଚା ଭିତରେ ଜୟପୁର ନା ଆପଣ ବେଶ ବାରି ପାରୁଥିବେ। ଉଭୟ ହେଭିୱେଟ୍ ନେତା ଯିଏ ରହୁଛନ୍ତି ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ କୁହନ୍ତୁ ଏବଂ ହେଭିୱେଟ୍ ତାରାପ୍ରସାଦ ବାହିନୀପତି ଯିଏ କଂଗ୍ରେସର ମୁଖ୍ୟ ସଚେତକ, ସେମାନେ ଗୋଟେ ପ୍ରକାର ତାଙ୍କର ଦବଦବା ରହିଛି। ଏବଂ ଯେତେବେଳେ 2000 ମସିହା ପୂର୍ବରୁ ଯଦି କହିବେ, ଯୋଉ କଂଗ୍ରେସର ଗଡ଼ ଥିଲା ଏଠି, କଂଗ୍ରେସର ଗଡ଼କୁ ଭାଙ୍ଗିକିରି ତା ଭିତରେ ପ୍ରବେଶ କରିଥିଲା ବିଜେଡି ଏବଂ ବିଜେଡି ଲଗାତାର ଭାବରେ ଯେତେବେଳେ ଆସିଥିଲା ଶାସନ କରିଥିଲା। କିନ୍ତୁ ଯୋଉ ପଟ୍ଟଚିତ୍ର 2000 ମସିହାରେ ପରିବର୍ତ୍ତନ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ସେଇ ପଟ୍ଟଚିତ୍ର ପରିବର୍ତ୍ତନ ହୋଇସାରିଥିଲା ଏବଂ ତା ଭିତରେ ଧସେଇ ପଶିଥିଲେ କଂଗ୍ରେସର। ପୁଣି କଂଗ୍ରେସ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବାର ସୁବିଧା ପାଇଥିଲା ଏବଂ ବିଧାୟକ ଯିଏ ଥିଲେ ତାରାପ୍ରସାଦ ବାହିନୀପତି। ଚଳିତ ବର୍ଷ ମଧ୍ୟ ଯେତେବେଳେ କହିବେ ଆପଣ, ଏଠି ପୁଣି ଥରେ ସେଇ ରବି ଆଉ ତାରାର ଟକ୍କର ରହିବ। ତେବେ ଏକ୍ଜିଟ୍ ପୋଲ୍ ଆପଣ ଦେଖୁଥିବେ, ବିଭିନ୍ନ ବେସରକାରୀ ସଂଗଠନ, ବିଭିନ୍ନ ଗଣମାଧ୍ୟମ ଏକ୍ଜିଟ୍ ପୋଲ୍ ଦେଇସାରିଛନ୍ତି, କାହାର ପଲଡା ଭାରି ସେମାନେ କହିସାରିଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ ତଥ୍ୟ କଣ କହୁଛି, ପ୍ରକୃତରେ ଜନତା ମାନେ କାହାକୁ ନିର୍ଦ୍ଧାରଣ କରିଛନ୍ତି, ସେମାନଙ୍କର କାହା ଭାଗ୍ୟକୁ ନିର୍ଦ୍ଧାରଣ କରିଛନ୍ତି? ସେଭଳି କୋରାପୁଟ କଥା କହିବା, କୋରାପୁଟରେ ଯଦି କହିବେ ପ୍ରଭୁ ଜାନି ରହୁଛନ୍ତି ବିଜେଡିରୁ, ଅନ୍ୟାନ୍ୟ ଲକ୍ଷ୍ମୀପୁରରେ ରହୁଛନ୍ତି ପ୍ରଭୁ ଜାନି, କୋରାପୁଟରେ ରହୁଛନ୍ତି ରଘୁରାମ ପଡାଲ, ପଟାଙ୍ଗୀରେ ରହୁଛନ୍ତି ଆପଣଙ୍କର ବିଭିନ୍ନ ତିନୋଟି ଯାକ ଦଳର। କିନ୍ତୁ ସବୁଠୁ ବଡ କଥା ହେଲା, ଏକ୍ଜିଟ୍ ପୋଲ୍ ପରେ ଏକ୍ଜାକ୍ଟ ପୋଲକୁ ଯୋଉ ନଜର ରହୁଛି, କୋରାପୁଟ ରାଜନୈତିକ ପାଣିପାଗରେ ଜୟପୁର ଉପରେ ସମସ୍ତଙ୍କ ନଜର ରହୁଛି, କାରଣ ଏଇଠୁ ଯିଏ ବି ସେ ବିଭିନ୍ନ ପଦ ପଦବୀରେ ରହିଛନ୍ତି ଏବଂ ସେ ବିଭିନ୍ନ ଗୁରୁ ଦାୟିତ୍ୱ ନେଇଛନ୍ତି। ଆପଣ କହିପାରିବେ, ମୁଁ ଆପଣଙ୍କୁ ଏଠି ଗୋଟେ ଜିନିଷ କହିବି, ଆପଣ କହିପାରିବେ ସୁନିତା, ଏଠୁ ଯିଏ ଥିଲେ ସ୍ୱର୍ଗତ ରଘୁନାଥ ପଟ୍ଟନାୟକ, ପଞ୍ଚାୟତ ରାଜଠୁ ଆରମ୍ଭ କରିକିରି ଅର୍ଥମନ୍ତ୍ରୀ ପ୍ରମୁଖ ବିଭିନ୍ନ ଦାୟିତ୍ୱରେ ରହିଛନ୍ତି ଏବଂ କଂଗ୍ରେସର ଯୋଉ ସଂଗଠନକୁ ମଜବୁତ କରି ରଖିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିରୁ ଯେତେବେଳେ ଲୋକ ନବନିର୍ବାଚିତ କରିଥିଲେ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଗଣଶିକ୍ଷା ମନ୍ତ୍ରୀ, ଜଳସମ୍ପଦ ବିଭାଗ, ଏସବୁ ଜିନିଷ ଗୁରୁ ଦାୟିତ୍ୱ ରହିଛନ୍ତି। ତେବେ ବିଜେଡିର ନଥିଲେ ମଧ୍ୟ ବର୍ତ୍ତମାନ ଯିଏ ଆସୁଛନ୍ତି ତାରାପ୍ରସାଦ ବାହିନୀପତି, ସିଏ ମଧ୍ୟ ଏଇ ଜୟପୁର ରାଜନୀତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବୋଲି ଆମେ କହିପାରିବା। ତ ତା ପାଇଁ ବୋଲି ଗୋଟେ ପ୍ରକାର ଜନତା ପ୍ରସ୍ତୁତ। ନିର୍ବାଚନ ଫଳାଫଳ ସେମାନେ ଯାହା ଦେଇଛନ୍ତି ତାଙ୍କ ଆଖି ଆଗରେ ରିଜଲ୍ଟ ପାଇଁ ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବରେ ଗ୍ରହଣ କରାଯିବ। ଏଠି ଯଦି କହିବେ, ମୁଁ ଆପଣଙ୍କୁ କହିବି ପାଖାପାଖି 4 ପ୍ଲାଟୁନ, ଯିଏ SDPO ସୁଶ୍ରୀ ସାଗରିକା ନାଥ ରହୁଛନ୍ତି, ତାଙ୍କ ସହିତ ଯେତେବେଳେ ଯୋଗାଯୋଗ କରୁଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ପାଖାପାଖି 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଅଫିସିଆଲ୍ସ ଯଦି କହିବେ, ବର୍ତ୍ତମାନ 2 ଜଣ ଅଧିକାରୀ ଦାୟିତ୍ୱରେ ଥିଲେ ମଧ୍ୟ ଆହୁରି ପାଖାପାଖି 10ରୁ 15 ଜଣ ଅଧିକାରୀ ଦାୟିତ୍ୱରେ ରହୁଛନ୍ତି। ଏବଂ ଆ ଉପରେ ସୁରକ୍ଷା ଉପରେ ଆଉ ଅଧଘଣ୍ଟା ପରେ ପାଖାପାଖି ଆମକୁ ଯାହା ପ୍ରେସମିଟ୍ ମାଧ୍ୟମରେ DIG Himanshu ଲାଲ ସମସ୍ତ ସୂଚନା ଦେବେ। ପ୍ରଶାସନିକ ସ୍ତରରେ ମଧ୍ୟ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଘନ ଘନ ଗସ୍ତ କରିଥିଲେ ଏବଂ ଯିଏ ରହୁଛନ୍ତି ଉପଜିଲ୍ଲାପାଳ ଲୋକନାଥ ଦଳ ବେହେରା, ସମସ୍ତଙ୍କ ନଜରରେ ଥିଲା ଇଲେକ୍ସନ ସେଣ୍ଟର। ତ ଅନ୍ୟପଟେ ଯଦି କହିବେ, ସାଧାରଣ ନିର୍ବାଚନର ଫଳାଫଳକୁ ଆଉ ଅଳ୍ପ ସମୟର ଅପେକ୍ଷା ବୋଲି ଆମେ କହିପାରିବା। ଲୋକ ନିର୍ଦ୍ଧାରଣ କରିସାରିଛନ୍ତି, 23 ତାରିଖରେ EVM machine ଖୋଲିବ ଏବଂ ଜନତା ଜନାର୍ଦ୍ଦନ କାହାକୁ ନିର୍ବାଚିତ କରିଛନ୍ତି, କିଏ ଜୟପୁରବାସୀଙ୍କୁ ଶାସନ ଦବ, କିଏ ସରକାରଙ୍କର ଯୋଉ ବିକାଶ ଧାରାରେ ଲୋକଙ୍କ ସହିତ ସାମିଲ ହେଇ ଲୋକଙ୍କ ପାଖରେ ସୂଚନା ପହଞ୍ଚେଇବ, ଲୋକଙ୍କୁ ସାଧାରଣ ସେବା ଯୋଗାଇବ, ତା ଉପରେ ସମସ୍ତଙ୍କର ଅପେକ୍ଷା ବୋଲି ଆମେ କହିପାରିବା। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା। ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ବିସ୍ତୃତ ଭାବେ ସୂଚନା ଦେଉଥିଲେ କିଭଳି ଭୋଟ ଗଣତି ପାଇଁ ପ୍ରସ୍ତୁତି ଚାଲିଛି, ଯେହେତୁ ମାତ୍ର 48 ଘଣ୍ଟାରୁ କମ୍ ସମୟ ରହିଛି ଏବଂ ସମସ୍ତଙ୍କ ଭିତରେ ଭୋଟ ଗଣତିକୁ ନେଇ, ରେଜଲ୍ଟକୁ ନେଇ ମଧ୍ୟ ଉତ୍ସାହ ଉତ୍କଣ୍ଠା ପରିଲକ୍ଷିତ ହୋଇଛି ଏବଂ କିଭଳି ଭାବେ ବ୍ୟବସ୍ଥା ହୋଇଛି କାଉଣ୍ଟିଂକୁ ନେଇ ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।